ଯେତେବେଳେ ଚାଲିକି ଯାଏ ତା ପାଦର ଘୁଙ୍ଗୁର ଦିଟା ଖୁବ ଜୋରରେ ବାଜେ।
ଏଇ କଥା, ଏଥିରେ ମନ ଦୁଃଖ କରିବାର କଣ ଅଛି? ଝିଅଟି ମନକୁ ପାଇଛି, ଏଇଟା ତ ଖୁସିର କଥା।
ଆଲୋ, ଏ କଥା ତୁ କହୁଛୁ?
ଆଉ କଣ ବା ଭୂତ କହୁଛି?
ତୁ ଜାଣିନୁ ରାଧା, ମା ଜାଣିଛି ମୁଁ ଏଠି ଚାକିରି କରିବାକୁ ଆସିଛି, ହେଲେ ସେ ଜାଣିନି ମୁଁ ଏଠି ସମୁଦ୍ରରେ ମାଛ ଧରୁଛି ବୋଲି। ତୁ ଜାଣିଛୁ, ମା ଆଉ ରାଖୀ ମୋ ପାଖରେ ରହିବା ପାଇଁ ଆସୁଛନ୍ତି।
ତୁ ତାହେଲେ ତୋ ମାକୁ ସବୁ ସତ କଥା କହିଦଉନୁ।
ଭାବୁଛି ମା ଯେତେବେଳେ ଜାଣିବ ମୁଁ ଏଠି ଚାକିରି ନ କରି ସମୁଦ୍ରରେ ମାଛ ଧରୁଛି ବୋଲି, ତା ମନକୁ କେତେ କଷ୍ଟ ନ ହବ।
ଓ ବୁଝିଲି, ତୁ ସମୁଦ୍ରରେ ମାଛ ମାରୁଛୁ ବୋଲି ନିଜକୁ ଛୋଟ ଭାବୁଛୁ ନୁହେଁ?
ଏ ମାଧିଆ ଦାସ ଜାତିରେ କେଉଟ, ସବୁଦିନେ ମାଛ ମାରେ ଆଉ ଡଙ୍ଗା ବାହେ। କେତେ କହିଲେ ଏଇଟା ବୁଝୁନି। ଆରେ ମା, ଏଇଟା ଆମ ଭଳିଆ ଲୋକ ନୁହଁ।
ଆରେ ତମେ ମତେ ଏଇଆ ଭାବିଛ?
ନାଇଁ ନାଇଁ, କଣ ଭାବିବି? ଆମେ ଯାହା କହୁଛୁ ତୁମେ ନିଜ ଘରେ ପ୍ରମାଣ କରିଦଉଛୁ।
ଆରେ ବାବୁ, ମୁଁ ତତେ ଠିକ ଜାଣିଛି ରେ। ତୁ ବଡ ଘରର ପୁଅ, ତୋ ଜାତି ବଡ, ତୋ ବୃତ୍ତି ବଡ। ତୁ ସିନା ଆଜି ଅଭାବରେ ସମୁଦ୍ରରେ ମାଛ ମାରୁଛୁ, ଆମ ଘରେ ରହି ଛୋଟ କାମ କରୁଛୁ। ଆଜି ରହିଛୁ, କାଲି ପଳେଇ ଯିବୁ। ଆଜି ମାଛ ମାରୁଛୁ, କାଲି ମାରିବୁନି। ହେଲେ ଏ ବାବୁ, ତୁ ଯୋଉ ବୋଝଟା ଆମ ମୁଣ୍ଡ ଉପରେ ଲଦି ଦେଇଛୁ, ତୁ ଗଲାବେଳେ ତାକୁ ସାଥିରେ ନେଇ ଯିବୁ ନା? ମୁଁ ସତ କହୁଛି ରେ ବାବୁ, ଆମେ କେଉଟ ଗରିବ ଲୋକ, ଆମକୁ ଯିଏ ଆଙ୍ଗୁଠି ଦେଖେଇ ହାତ କରିବ, ହାତ ଦିଟା ଆମେ ହାଣିଦବୁ ଆଉ ଗୋଡ ହାତ ବାନ୍ଧି ସମୁଦ୍ରକୁ ଫିଙ୍ଗିଦବୁ।
ଆରେ କଣ ହେଇଛି, କଣ ହେଇଛି ତମର? ଆରେ ଏମିତି ୟାର ସିଆଡୁ ଗପି ଚାଲିଛ।
ଏ ମାଧିଆ ଦାସଟା ମଦ ପିଉଛି ବୋଲି ତୋଠୁ ଟଙ୍କା ଖାଇଛି, ଆଉ ତା ବଦଳରେ ମୋ ଝିଅଟାକୁ ତୋ ପାଖରେ ବନ୍ଧା ରଖିଛି।
ଆରେ କିଏ କିଏ ସେ? ମତେ ଖାଲି ତା ନାଁଟା କୁହ। ଯଦି ତା ପାଟିରୁ ଜିଭଟାକୁ କାଟି ନ ଦେଇଛି, ମୋ ନାଁ ବି ରାଜା ନୁହଁ।
କା ଜିଭ କାଟିବୁ ରେ ବାବୁ? କେତେ ଜଣ ତ ଜିଭ ତୁ କାଟି।
ଏ ରାଜା ବାବୁ, ଆମ ପ୍ରେମ ମିଳାମିଶ କଥା ସେ ଜମିଦାର କାନରେ ପଡିଗଲାଣି। ତୁ ଜମିଦାର ଚିହ୍ନିନୁ ରାଜା ବାବୁ, ସେ କେତେବେଳେ କଣ କରିବ ସେ କଥା ତାକୁ ହିଁ ଜଣା।
ଏ ବାବୁ, ଏ ବାବୁ, ଆସିଲୁ ଆସିଲୁ। ତୁ ଜାଣିନୁ ରେ ବାବୁ, ଆମ ସେ ଜମିଦାରଟା ବଡ ଭୟଙ୍କର, ଆଉ ତାଠୁ ବେଶୀ ଭୟଙ୍କର ତାକୁ ତା ଲାଲା। ଆରେ ବାବୁ, ତୁ ରାଧାକୁ ଭଲ ପାଉଛୁ ନା? ତାକୁ ଜୀବନ ସାଥୀ କରିବାକୁ ଚାହୁଁଛୁ ନା? ତୁ କିଛି ଶୀଘ୍ର କର ରେ ବାବୁ, ନହେଲେ ଦେଖିବୁ କନ୍ୟା କନ୍ୟା ଜାଗାରେ ଥିବ, ବର ବଦଳିଯିବ।
ଆରେ ମୁଁ କଣ? ଆରେ ଏମିତି ଆଟା କରି ଚାହିଁଛୁ କଣ? ମତେ ଚିହ୍ନି ପାରୁନୁ? ମୁଁ ପା ହ୍ୟାଣ୍ଡେଲ। ଆରେ ଚଢିବାକୁ ହେଲେ ହ୍ୟାଣ୍ଡେଲ ଧରିବାକୁ ପଡିବ, ମୋ ବିନା ଚଢିବାଟା ମୁସ୍କିଲ। ନାଇଁ, ତୁ କହୁନୁ, ବିନା ହ୍ୟାଣ୍ଡେଲରେ କଣ ଚଢି ହବ? ଏ ସାଙ୍ଗ, ମୋର ଗୋଟେ କଥା ଶୁଣୁ।
ଆବେ କହୁନୁ।
ଆରେ ହେଳା କରିଦେଲେ କନ୍ୟାଟା ସେ ଜମିଦାର ହେଇଯିବ ରେ। ଆଉ ସେ ଜମିଦାରଟା ଜମା ଭଲ ନୁହଁ। କେତେବେଳେ କୋଉଠୁ ଝିଅକୁ ଉଠେଇ ଆଣୁଛି ତାର କିଛି ଠିକ ଠିକଣା ନାହିଁ। ଆଉ ଝିଅ ବି ଜାଣୁଛି ତା ପାଟି ଚୁପ୍ ରେ।
ଓ ବାବୁ, ତା ମୁହଁରେ ଯିଏ କଥା କହୁଛି ତା ପରିବାର ଉପରେ ଅଦିନ ବର୍ଷା ମାଡ଼ିବ। ସକାଳ ଦେଖିଲେ ଆସି ତା ପରିବାରର ସବୁ ଲୋକର ମୃତଦେହ ସମୁଦ୍ରରେ। ଆରେ କଥା କହିବାକୁ ତ ସାହସ ନାହିଁ, ପୋଲିସରେ ଖବର ଦବ କିଏ?
ସାଙ୍ଗ, ଏ ସାଙ୍ଗ, ରାଧା ବୋଧେ ତା ନଜରରେ ପଡିନି ରେ। ତା ନହେଲେ ରାଧା ଏ ଘରେ ନଥାନ୍ତା, ଯାଇ ଗୋଟେ ବେଶେଇକିରି ଚଳିଲା।
ବାବୁ, ମୋ ରାଧାର ଯଦି ସେ ଜମିଦାର କିଛି କରିଦବ ନା, ଏ ମାଧିଆ ଦାସଟା ଆଜି ମଦ ପିଉଛି, କାଲିକି ବିଷ ପିଇଦବ ରେ।
ସାଙ୍ଗ, ଏ ସାଙ୍ଗ, ଆରେ ତୁ ପରା କହୁଥିଲୁ ରାଧା ବିନା ତୋରେ ବଂଶୀ କୋଉ କାମକୁ ନୁହଁ। ରାଧା ଥିଲେ ତୋରେ ବଂଶୀ ଆପେ ଆପେ ବାଜେ।
ଏସବୁ ହଉଛି ମିଛ ଆଉ ଏସବୁ ହଉଛି ବାହାନା।
ଆରେ ଡାଉଟର, ଏ ତୁ ଚୁପ୍, ତୁ ସତ ମିଛୁଆ। ହଁ, ତୁ ମତେ ଏବେ କଣ କହିଥିଲୁ? ରାଧା କଥା ଯାଇ ଘରେ କହିଦେଇଛି, ରାଧା କଥା ଶୁଣି ପୁରା ଘରେ ଖୁସି।
ଏ ଶୁଣ ଶୁଣ ଶୁଣ, ମୋ କଥା ସେ ଘରେ କହିନି। ତାଙ୍କ ଘରେ ଗୋଟେ ଝିଅକୁ ପସନ୍ଦ କରିଛନ୍ତି।
ପାଖକୁ ଫଟୋ ପଠେଇଥିଲି।
ତୁ ସତ କହୁଛୁ? ଆଚ୍ଛା କହିଲୁ, କୋଉ ଫଟୋ? ଏ କହ, କୋଉ ଫଟୋ?
କୁମାର ପୂର୍ଣ୍ଣିମା ଦିନ ତୁ ଯୋଉ ଶାଢୀ ପିନ୍ଧି ଯାଇଥିଲୁ ମୋ ଆମ୍ବ ତୋଟାକୁ। କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ମାନେ ଆରେ ମୁଁ ଯେତିକି ଜାଣିଛି, ମୋ ସାଙ୍ଗ ତୋ ବିନା ବଞ୍ଚି ପାରିବନି।
ମାନେ
ଆରେ ଶୋଇଲେ ରାଧା, ବଇଲେ ରାଧା, ଖାଇଲେ ରାଧା, ଇଏ ରାଧା ରାଧା କହି କାଲି ରାତିରେ ମତେ କୁଣ୍ଢେଇ ଧରି ଶୋଇ।
ତୁ ଭଲରେ ଏଠୁ ଯିବୁ ନା ଦେଖିବୁ?
ଯିବି ବା।
ଜଲ୍ଦି ଯା।
ତମେ ଦି ଜଣ ସମୁଦ୍ର କୂଳେ ରହିବ, ମୁଁ ରହିକି କଣ ଆର ଜନ୍ମକୁ କୁକୁର ଜନ୍ମ ପାଇବି?
ଆବେ ଚୁପ୍ ଚୁପ୍ ଚୁପ୍,
ଯାଉଛି। ରାଧା, ଟିକେ ସମ୍ଭାଳିକି ଡିଷ୍ଟାନ୍ସ ମେଣ୍ଟେନ କରିବୁ, ନହେଲେ ମୋର ସାଙ୍ଗ ଯୋଉ ଭଳିଆ ଅଛି ପୁରା ନାମ ନବୁ।
ଯାଉଛି ମୁଁ।
ଯାଉନୁ, ତତେ କିଏ ମନା କଲା କି?
ମୁଁ ଯାଉଛି ରାଜା ବାବୁ।
ଆବେ ଯା,
ମୁଁ ସତରେ ଯାଉଛି ରାଜା ବାବୁ।
ଆଲୋ ଯା। Radha, I love you, I love you Radha.
ଆରେ ଯେତେ ଶୀଘ୍ର ପାରୁଛୁ ଗାଁ ଠାକୁରାଣୀ ପାଖକୁ ଚାଲ।
ଆରେ କାହିଁକି
ଆରେ ଗାଁଟା ସାରା ଲୋକ ସେଠି ରୁଣ୍ଡ ହେଇଛନ୍ତି, ଆଉ ଜମିଦାର ସାହାଯ୍ୟ ମଧ୍ୟ ଅଛନ୍ତି।
ଗାଁ ଠାକୁରାଣୀ ପାଖରେ ଜମିଦାର ସାଆନ୍ତ
ଆରେ ତମ ଦି ଜଣଙ୍କର ବିଚାର ହବ।
ହବ?
ବିଚାର ହବ।
ହଁ, ବିଚାର ହବ।
କେବେ ମଦ ପିଇନି। ପୁଣି କେଇଟା ଦିନ ପୂର୍ବରୁ ଯୋଉଟାକୁ ସେଇଟା ମୋ ବାକୁ ପଚାରିବି, ତୁ କାହିଁକି ମଦ ପିଉଛୁ? ମୋ ବା କହିବ, ତୋ ମାକୁ ଭୁଲିବା ପାଇଁ ମଦ ପିଉଛୁ। ଆଜି ମୁଁ ମୋ ଦୁଃଖକୁ ଭୁଲିବା ପାଇଁ ମୁଁ ମଦ ପିଇ।
ତାହେଲେ ମୋ ପାଇଁ ଦୁଇଟା ମଦ ବୋତଲ ଆଣିବ ପବିତ୍ର। ଗୋଟେ ବୋତଲ ମୋ ସ୍ୱାମୀ ଥାଇ ବି ଶଙ୍ଖା ସିନ୍ଦୁର ପିନ୍ଧି ବିଧବା ହୋଇ ବଞ୍ଚିବା ଦୁଃଖରେ, ଆଉ ଗୋଟେ ବୋତଲ ମୋ ଆଖି ସାମ୍ନାରେ ମୋ ସ୍ୱାମୀ ଅନ୍ୟ ଝିଅ ସହିତ ଅଲଗା ରୁମରେ ରହିବା ଦୁଃଖରେ।
ଯୋ ଦୁନିଆରେ ଅଜବ ମଣିଷଟିଏ ମୁଁ, ସବୁ ଥାଇ ବି କିଛି ନାହିଁ।
ଏ ଦେଖ, ମୋ ପାଖରେ ସବୁ ଅଛି, ହେଲେ କିଛି ନାହିଁ।
ଗରିବ ଝିଅଟିଏ ମୁଁ, ଆଗରୁ କିଛି ନଥିଲା, ଏବେ ବି କିଛି ନାହିଁ, ହେଲେ ବହୁତ ଖୁସି ମୁଁ, ବହୁତ ଖୁସି ମୁଁ।
ଆଜି ବି ଏ ରଙ୍ଗମହଲ ଝିଲିମିଲି ଆଲୁଅରେ ତା ମୁହଁଟା ମତେ ଦେଖାଯାଏ। ଆଉ ଏକୁଟିଆ ଶୋଇଥିବା ବେଳେ ତା ପାଦର ପାଉଁଜି ଝୁଣୁ ଝୁଣୁ ଶବ୍ଦରେ ମତେ ପାଗଳ କରେଇ ଦେଇଦିଏ, ପାଗଳ।
ଆଜି ବି ମୋ ରାଜା ବାପୁର ଡାକ ମତେ ଶୁଭେ, ଏ ରାଧା, ମୁଁ କୁମାରୀ ଦୀପରୁ ତିରଙ୍ଗୀ ମନ୍ଦାର ଫୁଲ ନେଇ ଫେରିବି, ତୁ କୂଳରେ ମତେ ଅପେକ୍ଷା କରିଥିବୁ।
ମୋ ମା କହୁଥିଲା ସ୍ୱାମୀ ଦେବତା, ତା କଥା ମାନି ଚଳିବୁ, ତା ମନରେ ଦୁଃଖ ଦବୁନି।
ଖୋଜୁଛି, ଆଜି ବି ମୁଁ ତାକୁ ବହୁତ ଖୋଜୁଛି, ଖୋଜୁଛି ଏଇ ଜନ ସମୁଦ୍ରରେ, ଖୋଜୁଛି ସମୁଦ୍ର କୂଳରେ, ଖୋଜୁଛି ପାହାଡ ଛାତିରେ, ଆଉ ମୋ ନିଜ ଆଖି ଲୁହରେ।
ମୁଁ ବି ଖୋଜୁଛି ସନ୍ଧ୍ୟାର ମନ୍ଦିର ଘଣ୍ଟି, ରାତିର ଝିଙ୍କାରେ ଶବ୍ଦରେ।
ମୁଁ ବି ଖୋଜୁଛି ହାତ ପାପୁଲିର ରେଖା, ସପନର ଘରେ, ଜୀବନର ମୋଡ଼ରେ। ଏ ସୁଖ, ତମେ କୋଉଠି, କୋଉଠି ତମେ? ସେବେଠାରୁ ଯାଇଛ ଯେ ଯାଇଛ, ଫେରିବାର ନାଁ ଧରୁନ। କେତେ କନ୍ଦେଇବ ମତେ, କେତେ କନ୍ଦେଇବ? ଏ ସୁଖ, ତମେ ମତେ କେତେ କନ୍ଦେଇବ?
ଏ ବାବୁ, ତୁ ନା ରାଜଙ୍କର ପୁଅ, ତୁ କାନ୍ଦିଲେ ନା ଜମା ବି ଭଲ ଲାଗୁ। ତୁ ହସ ବାବୁ, ତୁ ହସ।
ଏ ଭାଉଜ, ତମେ ପରା ରାୟ ବାହାଦୁର ବଂଶ ରାଣୀ, ତମ ଆଖିକି ଲୁହ ଶୋଭା ପାଏନି ଭାଉଜ, ତମ ମୁହଁକୁ ହସ ଶୋଭା ପାଏ ଭାଉଜ। ହସ ଭାଉଜ, ଯେତେ ପାରୁଛ ମନ ଖୋଲି ହସ।
ଏ ରାଧା, ଗୋଟେ କଥା ଜାଣିଛୁ? ପାଖରେ ଥିବା ମଣିଷ ଠାରୁ ସାଙ୍ଗରେ ଥିବା ଲୋକ ବଦଳିଯାଏ। ଏ ରାଧା, ଆଜିଠାରୁ ଆମେ କେହି କାନ୍ଦିବାନି। ଏମିତିକି ତୁ କାନ୍ଦିବୁନି, ପବିତ୍ର କାନ୍ଦିବାନି, ମୁଁ ବି କାନ୍ଦିବିନି। ଆଜିଠାରୁ ଆମେ ସମସ୍ତେ ହସିବା। ହସ ରାଧା, ଆଲୋ ହସ, ହସ ପବିତ୍ର, ଆରେ ହସ।